ଆରେ ଠାକୁରେ, ତମେ ଦେଖୁଛ ଦ୍ୱିପହର ଖରା ହେଇଛି, ଏ ଉଦୁଉଦିଆ ଖରାରେ କାହିଁକି ତମେ ବାହାରିକି ଆସିଲ କହିଲ?
ହଁ। ହଁ। ଏ ଭାଇ, କାଲି ରାତି ସାରା ମତେ କୁଟିଛନ୍ତି।
ହଁ। କିଏ ମ?
ମୋ ସ୍ତ୍ରୀ ଦିଟା।
କାହିଁକି କୁଟିଲେ ମ?
ଏ ଭାଇ, କଣ କହିବି?
କହୁନ।
ଦୁଃଖର କହିବି କି ସୁଖର କହିବି ନା ଅଙ୍ଗେଲି ଚେଇବା କଥା କହିବି?
ଆରେ ଠାକୁରେ, ଦୁଃଖର କହିଲେ କେହି ବୁଝିବେନି, ସୁଖ କଥା କହିଲେ ବି କେହି ଭାଗ ବସେଇବେନି।
ହଁ। ନା। ନା।
ଯାହା ତମ ନିଜସ୍ୱ କଥା ଅଛି ବିପଦ କହିବ ନା।
ହଁ। କହିବି।
ହଁ।
କହିବି।
ହଁ, କୁହ।
ମୋ କଥା ଧରିବ କି?
ନାଇଁ ମ।
ଧରିବନି?
ନାଇଁ, ଧର୍ମୀ।
ଏ ଭାଇ, କି ନ କଲି ଜୀବନ ଥାଉ। ଏ ଭାଇ, କି ନ କଲି ଜୀବନ ଥାଉ। ଏ ନିଜେ ମୁହିଁ ମୋ ଆଖିରେ ନିଜ କରକୁ ଭରିଲି ଭାଇ। ହେ ପ୍ରଭୁ!
ହଁ ଠାକୁରେ, ଏମିତି ଦଶା?
ହଁ। ଏମିତି ଦଶା ହେଇଛି ମୋର।
ନିଜ ଆଖିରେ ନିଜ ଆଙ୍ଗୁଠି ଦେଖୁଛ।
ହଁ, ଏ ଭାଇ, ଆହୁରି କଣ ଜାଣିଛ?
ଆଉ କଣ ହେଲା?
ଏ ପାଇଲି ମଉଜ ମଜା, ପାଇଲି ମଉଜ ମଜା, ନୀତି ଘରେ ପାଲା ଲଗା।
ହେ ଠାକୁରେ, ତମକୁ ଖାଲି ଆମେ କଣ ଏଠି ଠାକୁରେ ଠାକୁରେ ଡାକୁଥିବୁ?
ହେ ପ୍ରଭୁ! ହଁ।
ତମ ନାଁଟା କଣ?
ମୋ ନାଁ ମିଟୁ ପ୍ରଧାନ।
ତମ ମିଟୁ ପ୍ରଧାନ।
ପ୍ରଧାନ ଘର ଛୁଆ ମୁଁ।
ପ୍ରଧାନ ଘରର ପୁଅ।
ହଁ।
ହେ ପ୍ରଧାନ,
ହଁ। ହଁ।
ବୟସ କେତେ?
ବୟସ 80।
80 ବର୍ଷ ବୟସରେ ଦୁଇଟି ବିବାହ କଲେ ଯାହା ଅବସ୍ଥା ହୁଏ ସେଇଆ ହବ।
ହଁ। ଏ ଭାଇ, ଆହୁରି ଗୋଟେ ଲାଇନରେ ଥିଲା, ମନା କରିଦେଲି।
କଣ ହେଲା?
ଆହୁରି ଜଣେ କହୁଥିଲା ବାହା ହବନି, ନାଇଁ, ମନା କରିଦେଲି।
ଥିଲା ଲାଇନରେ ତ।
ଆହୁରି କଣ ହେଇଛି ଜାଣିଛ?
ଦେଖିଆ କହିଲ।
ଏ କଲେ ସେବା ସୁସେବା ଦୁଇ ଆଡୁ ଦେଲେ, ଏ କଲେ ସେବା ସୁସେବା ଦୁଇ ଆଡୁ ଦେଲେ, ଏ ପିଛା ମନ୍ତ୍ର ନ ଜାଣି ସାପକୁ ଚାଲି ଭାଇ। ହେ ପ୍ରଭୁ!
ହେ ପ୍ରଧାନ, ଯାହା ତ ହବାର ହେଇଗଲା।
ହଁ। ହଁ।
ଯୋଉ ଖରାବେଳେ ତମେ ଆସିଛ ନା, ତମ ମୁହଁରୁ ଝାଳ ବୋହିଗଲା।
ହଁ। ଝାଳ ଲେଗିକି ତଳେ ପଇଲାଣି ନା।
ଆଚ୍ଛା ପ୍ରଧାନ, ତମେ ଗୋଟେ କାମ କର।
ହଁ। କଣ କରିବା?
ତମର ଏଠି କିଏ ଅଛନ୍ତି କି ବନ୍ଧୁବାନ୍ଧବ?
ଏଇଠି ନୀଳ ଭାଇ।
ହଁ, ଓ ନୀଳ ହେଇଗଲେ।
ନୀଳ ଭାଇ ଅଛି। ନୀଳ ଭାଇଙ୍କର ପିଣ୍ଡା ବୋପା ପିଣ୍ଡା।
ହଁ ହଁ, ନୀଳ ହେଇଗଲା, ବଡ଼ ପିଣ୍ଡା।
ନୀଳ ଭାଇ ଛୋଟିଆ ହେଲେ କଣ, ତାଙ୍କ ପିଣ୍ଡା ବଡ।
ହଁ, ଗୋଟେ କାମ କର, ନୀଳ ହେଇଗଲା ପିଣ୍ଡାକୁ ଯାଅ, ଟିକେ ସେଠି ବିଶ୍ରାମ ନବ।
ଏ ହଁ, ଏଇଠି ବସି ପଡ଼ିଲା।
ହଁ, ଟିକେ ବସିଥାଅ।
ହଁ।
ହଁ।
ରାଣ୍ଡାଟି ପୁଅ ବହୁତ ଖାଇଲ ଝିଅ ବୁଢାଟାକୁ ରଖିଲା ସକାଳ ପଡ଼ିଲାଣି, ଖରା ବେଳାଣି, ବୁଢାକୁ ଦେଖା ନାହିଁ। ମୁଁ ଯାଇକି ଦେଖ ବା, ଏ ରାଣ୍ଡାଟି ପୁଅ ଦେଖ ରଖେଇ ଯାଉଛି ଚୁଟାରେ ତ ଶୁଣିଲା ତ ଯାଉଛି ଆଡ଼େ ଦେଖେଇବି।
ହେ ପ୍ରଭୁ!
ଏ ଜାଣ ତ।
ହୁଁ।
ହଁ, ଏ ଉଠିବା।
ବର୍ଷା ଦିନ କେତେ ଉଠ କରିବ ରେ।
ହଁ, ଏ ତମେ ଏମିତି କଣ ଦେଖୁଛ? ତମ ସ୍ତ୍ରୀ ଆସୁଛି, ମୋ ଗୋଡ଼ ପୁରା ଠିକ ହେଲାନି।
ଏ ତୁମ ସ୍ତ୍ରୀ ନୁହଁ, ଏଇ ସ୍ଥିତି କି?
ଆଉ କଣ? ସେଇଟା ଆଉ ଏକା କଥା।
ହଁ।
ତମେ ମତେ ଦେଖୁଛ, ତମ ସ୍ତ୍ରୀ ମୋ ଗୋଡ଼ ପୁରା ଠିକ ହେଲା।
ହଁ ପ୍ରଧାନ, ହେ ମିଟୁ ପ୍ରଧାନ, ଇଏ କିଏ କି?
ହଁ ପ୍ରଭୁ। ହଁ। ଇଏ ଇଏ ମୋର ପ୍ରଥମ ସ୍ତ୍ରୀ।
ହଁ, ୟାର ଘର କୋଉ ଗାଁ?
ତାଙ୍କ ଘର କଣ କହିବି, ଏକଟା ମୁରଲୀପୁର।
ହଁ, ମୁରାରୀପୁରରୁ ଯାଇକି ଆଣିଛ।
ମୁରଲୀପୁର।
ହଁ, ଏ ରାଣ୍ଡା ପୁଅ କଥା ଖାଇଲ, ତମେ ତ ଆଗରେ ପଳେଇଲ।
ହଁ। ହଁ।
ମତେ କାଟ କରିକି ମତେ ଯୋଉ ମାଡ଼ ମାରି ପକେଇଲା, ଘରେ ରଖେଇଦେଲା ଯେ ମୁଁ ତମ ପଛେ ପଛେ ଧାଇଁଛି।
ସତେ?
ତମକୁ ଆଉ କଣ କହୁଥିଲା କି?
ତୋ ବିରୁଦ୍ଧରେ କହୁଥିଲା।
କହୁଥିଲା।
ଭାଇ ଖାଇ ଦେଖିଲେ କୁଦି ଦେବି, ତାର ପାଟି ଯିବ, କୁଦି।
ବୁଝିଦବ।
ଦେଲି।
ପଦେ ଶୁଣିଲ।
କହୁନ।
ନାଥ କି କଲ କି କଲ କାଳି କାନି ବୋଲେ ପଡ଼ିଗଲ ନାଥ କି କଲ।
ହଁ, କଣ କହୁନ?
ଆଉ ବୟସ 15 ଜାଣେ ବୟସ 15 ଜାଣେ ମୋହିନୀ ଅନ୍ତର କଲା କି କିଏ?
ଏ ପ୍ରଭୁ, କଥା ତ କହିବ
ହଁ ପ୍ରଧାନ। ହଁ।
ହଏ, ତମେ ଟିକେ ହଲି ଗଲି ତମକୁ ଦେଖି ମନ ଖୁସି କରିଦେବ।
କଣ କହୁନ? ତମେ ଖୁସି ହେଲ ମୁଁ ଜାଣିଛି ଯେ, କିନ୍ତୁ କୁମ୍ଭାରୁ ଖୁସି
ହଁ। ହଉ ରେ, ଦିଟା କୋଉଠି ଟିକେ ଗୁଚି ପକା ଆମ ସେ ଆଗ ପଛରେ ଖୁସି
ସତରେ କିଏ ଆସୁଥିବ ବସି ପଡ଼ିବା, ବସି ପଡ଼ିବା।
ଆସୁନ ବସି ପଡ଼ିଆ ଆସ। କୋଉଠି?
ହେଇ, ଏ ତମେ କିଏ ମ? ତମେ କିଏ ମ? ନା, ମତେ ତ ଅଦୃଶ୍ୟ ହେଲାଣି, ମୁଁ ତମକୁ ଜାଣିପାରୁନି ଜମା।
ମୁଁ ପରା ତମ ସାନ ଶାଳୀ।
ହଁ, ଏ ତ ମନା ପବନି।
ଏ ବାବା ଗେଲ ଏ ତୁ ଗେଲ
ଲାଇନ ଲାଇନ ଜାଣିଲୁ।
ଏତେ ଲୋକ ମରୁଛନ୍ତି, କିନ୍ତୁ ତମକୁ ଏମିତି କେଜାଣି ମରଣ ହଉନି।
କାହିଁକି ମାରିବି? କାହିଁକି ମାରିବି?
ମରିଗଲେ ଗୋଟେ କଣ୍ଟା ଯାଆନ୍ତ।
ଚୁପ୍, କେତେ ଲାଇନ ମାରିଛୁ?
ଏ ରାଜା ଝିଅ କୋଉଠୁ ରହିବୁ କିଲୋ?
କୋଉଠି ରହିବି?
ବଳେ ବସିବୁ।
ଦିଅର ପାଖରେ ରହିବି।
ତୁ ଠିକ କରୁଛୁ ଆଉ।
ଆଲୋ ମୁଣ୍ଡିଆ ଉପରେ କେନ୍ଦୁ, ବୁଢା ଅଇଲାକୁ ବେକରେ ବାନ୍ଧିଲୁ, ମନେ ମନେ କିଆଁ କାନ୍ଦୁ। ଆଲୋ ସେ ଡାକିଲା ପିକ ଲୋ ବନ, ସେ ଡାକିଲା ପିକ, ଗଲେ ମୋର ଲତିକା ରଙ୍ଗ ଟିକା ରଙ୍ଗ, ତମର ପ୍ରାଣ ଜୀବନ।
ଏ ମଉସା, ମଉସା, ଏ ରାଜାକୁ ଢାଙ୍କୁଣା ଲୋକ କହିଲା ମୁଁ ଶୁଭୁଛି।
ହଁ। ହଁ ଝିଅ। ହଁ।
ମୁଁ ସିନା ବୁଢୀ ବାହାରି ବାହାକୁ ବାଟରେ ମନ ପଇଲା।
ଆଚ୍ଛା।
ତୁ କିଆ ଲୋକ ଯାଇ ଢାଙ୍କୁଟେ ଢାଙ୍କୁଟେ ଢାଙ୍କୁଛି।
ହୟ ମିଟୁ ପ୍ରଧାନ, ଇଏ କି କଥା?
ହଁ, କହୁନ। ଏ କଣ କହୁନ?
ହେ, ଏମିତି ଗୋଟେ ଦାଣ୍ଡ ମଝିରେ ତମେ ଏମିତି ଦିଟାକୁ ବାହାରିଛ?
ଏ ମତେ ତ କାଲି ରାତି ସାରା କୁଟିଛନ୍ତି, ମୁଁ ଆଉ କଣ ଚଳି ଚଳି ପାରୁଛି କି?
ତମକୁ ସିନା କୁଟୁଛନ୍ତି, ଏକାଥରେ ତାଙ୍କ ଫଟୋ ଉଠୁଛି।
ଏ ପ୍ରଭୁ, ମୁଁ ଚଳି
ଏ ମଉସା, ଏ ଢାଙ୍କୁଳି ଯାକ ବୁଢୀ ଦେଖୁନୁ, ଦେଖେଇ ଦେଇ କହୁଛି।
ଓ। ହଁ।
ବୁଢୀ କଣ ଲଙ୍କା ଶୁଖିଗଲା, ରାଗ କମିଗଲା କିଲୋ?
ଜାଣିଛୁ।
ବୁଢୀର ନିଜର ଦେଖେଇ ଯାଉଛି।
ତୁ ଦେଖେଇଲୁ, ଦେଖେଇଲୁ।
ହଇଲୋ ଡାଙ୍ଗୁଲିକେ ଶୁଣୁ, ରସୁଣ ଖାଇଲା ପୋକ, ତୁ କି ହଇଲୁ ସ୍ୱାମୀ ପାଗଳ, ମୁଁ କି ସୟ ଲୋକ। ଆଲୋ ମଲି।
ଆସିବ।
ଏ ଚାଷୀକୁ ଜଲ୍ଦି ପଦେ ଖୋଜିଲ ମଉସା।
ଦେଖିବା।
ଏ ମଉସା, ପିଲାପିଲି ହେଲେନି ବୋଲି ମତେ ଆଣିଛନ୍ତି।
ହଉ।
ଇଏ ମତେ କଣ ପାରିବ?
ହଁ।
ତାକୁ ଦଳି ଦେଇ ପକେଇବି।
ହଁ, ହେଇଛି ମ।
ଏଇଠି ଏ ପ୍ରଭୁ ରହିଲା,
ହ୍ୟାଲୋ,
ହଁ, ପ୍ରଧାନ କୁହ।
ଯାର ପିଲାପିଲି ହେଲେନି ନବାକୁ ଆକୁ ଆଣିଲି।
ହଁ। ଆଚ୍ଛା।
ବର୍ତ୍ତମାନ ତଥାପି ହବ।
ହବ ଆଉ। ହଁ, ଆଉ।
ହେଲା ଭିତରେ ଡାଲିଟେ ହବ, ତାପରେ ଭାତଟେ ହବ, ଆଉ ଖଟାଟେ ହବ, ଗ୍ୟାସଟେ ହବ।
ହଁ। ହଁ। ହଉ। ହଉ। ହେଟା ବି ହଉ।
ହଁ।
ହଁ, ହେଟା ବି ହଉ।
ହଁ।
ସେ ପଛରେ ଆସିକି ମତେ କିନ୍ତୁ କଳି କରୁଛି, ମୁଁ କିଛି କଣ ମତେ ସାହାଯ୍ୟ କରେ କହନ୍ତୁନି।
ହଁ, ମୁଁ ତ
ଏ ଚାଷୁଣି ଆଗ ରଖେଇ ଦଉନି ହେ କଣ ହେଲା? ହ୍ୟାଲୋ, ବରଗୁଡ଼ି ଶାଗ ଅଲଣା ଯେଣେ ଯାଉଥିଲୁ ଚାଷୁଣି ଲୋ, କେଣେ କରୁଥିଲୁ ଓଲଣା ଆଲୋ ମଲି। ଏ ମଉସା, ଏଟା ଧାନ ଯାଉ କହିଲେ ମୁଁ ଟୋକା ମାନେ ଯେ ବୁଢା କାହିଁକି ଆସିଲା କହିବି।
ଓ। ହଁ। ଆଉ କାହିଁକି ଆସିଲା?
ମୁଁ ଆସିତା ହେଲୁ କଣ୍ଟା ଲୋ, ମୁଁ ଆସିତା ହେଲୁ କଣ୍ଟା। ଆଗ କରିଦିଅ ଥଣ୍ଡା ଖା, ପିଠା ଥଣ୍ଡା ଖାଇ ଚାଲୁ, କାଳ କାଳ କୁଣ୍ଡ କି ଉଠୁ ଚାଲି।
ଏଇ ଶୁଣିଲୁ, ଏ ଶୁଣ, ଏଇ କଥାବାର୍ତ୍ତା ଭଲ ହେଲା ତ ଜାଣିଲି।
କଣ ବେ, କଣ କହ?
ହୟ ପ୍ରଧାନ, ଯାହା ତ ହବାର ହେଲା।
ହଁ। ହଁ ପ୍ରଭୁ। ହଁ।
ଦାଣ୍ଡ ମଝିରେ ଯେମିତି କଳି ହେଲେ ଭଲ କଥା।
ଏ ପ୍ରଭୁ, ଟିକେ ସମାଧାନ କରିଦିଅ।
ହଁ। ସମାଧାନ କରିଦେବି ତ।
ଏଇଠି ଉଠମ।
ଏଇଠି
ଆଲୋ ରଜନୀ, ତମେ ସଜନୀ ପ୍ରଭା, ଡାଙ୍ଗକୁ ରସ ଡାଙ୍ଗ ବାଜିଗଲେ କୁରକୁରୁ ହସ। ଆଲୋ ମଲି ଢୁମ। ପଣସ ଦେହରେ କଣ୍ଟା ଲୋ, ପଣସ ଦେହରେ ଲୁଣି ବାଡ଼ିରେ ଭାଙ୍ଗିବି ଅଣ୍ଟା, ଭାଙ୍ଗିବି ଅଣ୍ଟା, ମୋ ସଙ୍ଗେ ଖେଳୁଛୁ ଖଣ୍ଟା ଲୋ, ଲଜି ମୋ
ଏ ପାକୁଟିଆ ପକେଇବୁ। ଆରେ ପ୍ରାଣ ଲକ୍ଷ୍ମୀ, ତୋ ମାର ମୁଖ ଦେଖିଲ କେ ରାନ୍ଧା ପୁଅ ଭଜା ଖାଇଲ ତା ଅଣ୍ଡା ଖାଇ କେମିତି ବାଡ଼ଉଛି ମତେ।
ତମକୁ ବାଡ଼େଇଲା। ତୁ କଣ ତାକୁ ପାରିବୁନୁ?
ଏଇଠି ଶୁଣିଲ, ମୁଁ ବା ମୋ ପୁଅକୁ ଖାଇବି ଏଇ।
ହୟ ପ୍ରଧାନେ, ଆଉ ଶୁଣିପାରିବ ନାଇଁ?
ତମ ଫାଇନାଲ
ପାରିବ, ସମାଧାନ କରିଦେବୁ।
ସମାଧାନ କର।
ସମାଧାନ ଅନୁସାରେ ତମେ ନେଇକି ଯିବ।
ତମେ ଯିବି।
ହେଲେ ଝିଅମାନେ, ମୁଁ ତମକୁ କଥା କହୁଛି ଗୋଟେ।
ହଁ।
ବୁଢ଼ା ତୋ ପାଖରେ 15 ଦିନ, ତା ପାଖରେ ଦିନ ପାଳି କରିକି ଖାଇବ।
ହଁ।
ନାଇଁ, ଆଉ ଟିକେ ଭଲ
ନାଇଁ, ଆଉ କିଛି ନାହିଁ।
ନା ନା, ମତେ ଭଲ ଲାଗୁନି।
ଏଟା ପୁରା ସମାଧାନ କଥା।
ତମେ ଏମିତି କଲେ ମତେ ଭଲ ଲାଗୁନି।
ହଁ, ତା ପାଖରେ 15 ଦିନ, ତା ପାଖରେ 15 ଦିନ।
ହଁ।
ମୁଁ ଏଠି ରାଜି ନୁହଁ, ମୁଁ ଭାଗ କରିବି।
ଏଇଠି ଶୁଣ, ଏଇ ଆଣ, ତମେ ଗୋଟେ କାମ କର, ତମେ ଆମ ନୀଳ ଭାଇ ବାହାକୁ ପଳାଅ,
ଆଉ।
କାହିଁକି?
ନହେଲେ ମୁଁ ଏଇ ମିସ୍ତ୍ରୀ ନାଁ କଣ ଏଇଟା?
ମୁଁ କାହା କଥା ଶୁଣିବିନି।
ଏ ଯୋଉ ନାଁ ତମ।
ନାଇଁ,